ପୁଣି ପାକିସ୍ତାନ ଟାର୍ଗେଟରେ ଜାମ୍ମୁ କାଶ୍ମୀର। ରକ୍ତର ହୋଲି ଖେଳିବାକୁ ଚାଲିଛି ଷଡ଼ଯନ୍ତ୍ର। ବଡ଼ ଧରଣର ଆକ୍ରମଣ ଯୋଜନା କରିଛି ଶତ୍ରୁ ଦେଶ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ଜାମ୍ମୁ କାଶ୍ମୀରରେ ରକ୍ତର ହୋଲି ଖେଳିବାକୁ ଆଫଗାନିସ୍ତାନରେ ଚାଲିଛି ଷଡ଼ଯନ୍ତ୍ରର ପ୍ଲାନିଂ ପ୍ଲଟିଂ। କିଛି ଦିନର ବ୍ୟବଧାନ ପରେ ପୁଣି ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ ଓ କାଶ୍ମୀରର ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି। ପାକିସ୍ତାନ ସେନାର ଏସ୍ଏସ୍ଜି କମାଣ୍ଡୋ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କୁ ଭାରତରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଏପରି ସୂଚନା ମିଳିଛି। ଆଫଗାନିସ୍ତାନରୁ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଆଫଗାନିସ୍ତାନର ଗୁପ୍ତ ସ୍ଥାନମାନଙ୍କରେ ପାକିସ୍ତାନୀ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ୍ କମାଣ୍ଡୋମାନେ ତାଲିବାନୀ ଓ ଆଫଗାନୀ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣ ଦେଉଛନ୍ତି। ଏହି ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ନିରାପତ୍ତା ପ୍ରତିଷ୍ଠାନ ଏବଂ ପାଟ୍ରୋଲିଂ ପାର୍ଟି ଉପରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। କେବଳ ଏତିକି ନୁହେଁ, ଆତଙ୍କବାଦୀଙ୍କୁ ଭାରତୀୟ ନିରାପତ୍ତା ଏଜେନ୍ସିଙ୍କ କବଳରୁ ବଞ୍ଚାଇବାକୁ ଜାମ୍ମୁ ଓ କାଶ୍ମୀରରେ ନିରାପତ୍ତା ବଳଙ୍କୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ମହିଳା ଓଭର ଗ୍ରାଉଣ୍ଡ ୱାର୍କର ଚୟନ କରୁଛି। ଟ୍ୟାପ୍ କରାଯାଇଥିବା କେତେକ ଟେଲିଫୋନ୍ କଲ୍ରୁ ଜଣାପଡ଼ିଛି ଯେ ନିୟନ୍ତ୍ରଣ ରେଖାଠାରେ ତାଲିବାନୀ ଆଫଗାନୀ ଆତଙ୍କବାଦୀଙ୍କ ଉପସ୍ଥିତି ବୃଦ୍ଧି ପାଇଛି। ନିୟନ୍ତ୍ରଣ ରେଖା ଅଞ୍ଚଳରେ ଥିବା ଲଞ୍ଚପ୍ୟାଡ୍ମାନଙ୍କରେ ଆତଙ୍କବାଦୀମାନଙ୍କ ଗତିବିଧି ମଧ୍ୟ 22% ବୃଦ୍ଧି ପାଇଛି। ଏହାସହ Nowshera sector, Bhimber Gali sector, KG sector, Karan sector ଏବଂ ପୁଞ୍ଚ ସେକ୍ଟରରେ ମଧ୍ୟ ଆତଙ୍କବାଦୀଙ୍କ ଚଳପ୍ରଚଳ ବୃଦ୍ଧି ପାଇଛି। ବହୁ ସଂଖ୍ୟକ ତାଲିବାନ ଆଫଗାନ ଆତଙ୍କବାଦୀଙ୍କ ଆଗମନ ଅର୍ଥ ଭବିଷ୍ୟତରେ ଭାରତ ଉପରେ ଅଧିକ ଆତଙ୍କବାଦୀ ଆକ୍ରମଣ। ଏହାଛଡ଼ା ଉପତ୍ୟକାରେ ଆକ୍ରମଣ କରିବାକୁ ଓ ପାକିସ୍ତାନରୁ ଆତଙ୍କବାଦୀ ଅନୁପ୍ରବେଶ ସୁବିଧା କରାଇବାକୁ କାଶ୍ମୀରରେ ଥିବା ଭିନ୍ନ ଭିନ୍ନ ଆତଙ୍କବାଦୀ ସଂଗଠନ ମଧ୍ୟ ସେମାନଙ୍କ ସହ କାର୍ଯ୍ୟ କରୁଛନ୍ତି। ତେବେ ସୂଚନା ମିଳିବା ପରେ ଭାରତୀୟ ସେନା ଏବେ ଆଲର୍ଟରେ ଅଛି। ସୀମାରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। କୌଣସି ମତେ ଦେଶରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇ ନ ଦେବା ପାଇଁ ସଜାଗ ଅଛି ଭାରତୀୟ ସେନା। Bureau report, Kanak news.